Hello everybody, welcome to YouTube channel Career Corridor Classes. ତ ପିଲା, ଆଜିର ଆମର ବିଷୟ ହେଲା ରାଧାନାଥ ରାୟ, ଯିଏକି ଯାହାକୁ ଆମେ ଓଡ଼ିଆରେ କହୁଛେ କବିବର, କବିମାନଙ୍କ ମଧ୍ୟରେ ଶ୍ରେଷ୍ଠ ବା କବିବର ରାଧାନାଥ ରାୟଙ୍କ ବିଷୟରେ ଆଜି ଆମେ ପଢ଼ିବା। ଏଇଟା ପିଲା ଯେଉଁମାନେ ହାଇସ୍କୁଲ ଏକ୍ଜାମ୍ ଦେବ RHT ଆଉ ଜେଟିର ଯେଉଁମାନେ ସେକେଣ୍ଡ ପେପର ଦେବ ବା ଅପର ପ୍ରାଇମେରୀ ପାଇଁ ଦେବ, ସେମାନଙ୍କ ପାଇଁ କୋଶ୍ଚିନ୍ ଆସିବ। ଏଥିରୁ ଗୋଟେ ମାର୍କ କମ୍ପଲସରି ଆସୁଛି, 2 ମାର୍କ, ସରି, 2 ମାର୍କ କମ୍ପଲସରି ଆସୁଛି। ତ ତୁମେ ଆ ବିଷୟରେ ଜାଣ। ଆମେ ଆଜି ପଢ଼ିବା ରାଧାନାଥ ରାୟଙ୍କ ବିଷୟରେ ପଢ଼ିବା, ତାଙ୍କର ଜୀବନୀ ଏବଂ ତାଙ୍କର ରଚନାବଳୀ। ତ ପିଲେ, ରାଧାନାଥ ରାୟ ଓଡ଼ିଶାର ଆଧୁନିକ ଯୁଗର ଜଣେ ସ୍ରଷ୍ଟା ଆଉ ସେ ବହୁତ ଗୁଡ଼ିଏ କବିତା ରଚନା କରିଥିବାରୁ ତାଙ୍କୁ କବିବର ଉପାଧି ମିଳିଥିଲା ପିଲେ। ତ ଜନ୍ମସ୍ଥାନ, ସେ 28 ସେପ୍ଟେମ୍ବର 1848 ମସିହାରେ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମର ସୋର ବ୍ଲକରେ ଜନ୍ମଗ୍ରହଣ କରିଛନ୍ତି ପିଲେ। ମୃତ୍ୟୁ ତାଙ୍କର 17 ଏପ୍ରିଲ 1908 ମସିହାରେ। ତାପରେ ତାଙ୍କର ରଚନାବଳୀ ଗୁଡ଼ିକ ମଧ୍ୟରେ ପିଲେ, ଇଟାଲୀୟ ଯୁବା ହେଉଛି ତାଙ୍କର ଗୋଟିଏ ଉପନ୍ୟାସ। ଇଟାଲୀୟ ଯୁବା ରାଧାନାଥ ରାୟଙ୍କର ଗୋଟିଏ ଉପନ୍ୟାସ ଆଉ ବିବେକୀ ହେଉଛି ତାଙ୍କର ପ୍ରବନ୍ଧ। ମନେ ରଖିବ ପିଲେ, ରାଧାନାଥ ରାୟଙ୍କର ପ୍ରବନ୍ଧ ନାଁ ହେଲା ବିବେକୀ। ସେ ବହୁତ ଗୁଡ଼ିଏ କବିତା ରଚନା କରିଛନ୍ତି, କିନ୍ତୁ ବିବେକୀ ହେଉଛି ତାଙ୍କର ପ୍ରବନ୍ଧ ଆଉ ଇଟାଲୀୟ ଯୁବା ହେଲା ତାଙ୍କର ଉପନ୍ୟାସ। ତା ସହିତ ତାଙ୍କର 1873 ମସିହାରେ ପ୍ରକାଶିତ ବିବେକୀ ହେଉଛି ତାଙ୍କର ପ୍ରଥମ ସୃଷ୍ଟି। ତ ବିବେକୀ ହେଉଛି ତାଙ୍କର ପ୍ରବନ୍ଧ। ଏଇଟା ବାରମ୍ବାର କହୁଛି, ମନେ ରଖ, ବିବେକୀ ହେଉଛି ରାଧାନାଥ ରାୟଙ୍କର ପ୍ରବନ୍ଧ ଆଉ ଇଟାଲୀୟ ଯୁବା ହେଉଛି ତାଙ୍କର ଗଦ୍ୟ ଉପନ୍ୟାସ। ବାକି ଆଉ ଯେତେ ସବୁ ସେଗୁଡ଼ିକ ହେଲା କ'ଣ? କବିତା। ତ କାବ୍ୟ ଗୁଡ଼ିକ ହେଲା ତାଙ୍କର କ'ଣ କ'ଣ ନା କେଦାର ଗୌରୀ, ଚନ୍ଦ୍ରଭାଗା, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା, ମହାଯାତ୍ରା, ଦରବାର। ଏଗୁଡ଼ିକ ମନେ ରଖିବ, ଏଥିରୁ ନିହାତି କୋଶ୍ଚିନ୍ ଆସିବ। ତ ଚିତ୍ର ଦେଖି ମନେ ରଖ ଆରାମସେ। ଚନ୍ଦ୍ରଭାଗା ତାଙ୍କର ଗୋଟେ, ଚିଲିକା ଗୋଟେ, ମହାଯାତ୍ରା ଗୋଟେ, କବି ରାଧାନାଥ ଗ୍ରନ୍ଥାବଳୀରେ ଏଗୁଡ଼ିକ ସବୁ ତୁମେ ପାଇବ। ତା ସହିତ କବିତା ଗୁଡ଼ିକ କ'ଣ କ'ଣ ହେଲା ପିଲେ ନା ତୁଳସୀ ସ୍ତବକ, ଯଯାତି କେଶରୀ, ଉର୍ବଶୀ, ଦଶରଥ ବିୟୋଗ, ଭରତ ଗୀତିକା, ଧବଳେଶ୍ୱର ସ୍ତୋତ୍ରମ, ସାବିତ୍ରୀ ଚରିତ୍ର, ତିନି ବନ୍ଧୁ, ବନ୍ଦନା, ନିବେଦନ, ପ୍ରତାପରୁଦ୍ର, ଶ୍ମଶାନ ଦୃଶ୍ୟ, ଏକାଗ୍ରତା, ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ। ଏଇଟା ପିଲା ମନେ ରଖ, ଏଇଟା ବି କୋଶ୍ଚିନ୍ ଆସୁଛି। ଆଉ ଚିଲିକାର ସାୟନ୍ତନ ଦୃଶ୍ୟ। ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ ଏଇଟା ଗୋଟେ କବିତା ତାଙ୍କର, ଏଇଟା ତୁମେ ମନେ ରଖିବ, ଏଇଟାର କୋଶ୍ଚିନ୍ ଆସୁଛି। ଏଇଟା କିଏ ଲେଖିଛନ୍ତି ବୋଲି ଯଦି ଆସେ, ସେ ହେଉଛନ୍ତି ଆମର କବିବର ରାଧାନାଥ ରାୟ। ତା ସହିତ ରାଧାନାଥ ରାୟଙ୍କର ଯେଉଁ ବିବେକୀ କବିତା ରହିଛି, ବିବେକୀ ରହିଛି, ବିବେକୀ ହେଉଛି ତାଙ୍କର ପ୍ରବନ୍ଧ, ପ୍ରଥମ ସୃଷ୍ଟି ରାଧାନାଥ ରାୟଙ୍କର। ତ ଏଇ ଯେଉଁ ପ୍ରବନ୍ଧଟି ହେଲା ବା ଗଦ୍ୟଟା, ଏଥିରେ କ'ଣ ନା ଓଡ଼ିଆ ସାହିତ୍ୟର ସେ ଗୋଟେ ଗୌରବମୟ ସୃଷ୍ଟି ଭାବରେ ପରିଚିତ ଏ ବିବେକୀ। ଏଥିରେ ରାଧାନାଥ ରାୟଙ୍କର ବ୍ୟକ୍ତିତ୍ୱର ସମ୍ପର୍କରେ ଧାରଣା ପ୍ରଦାନ କରିଥାଏ ବିବେକୀ। ତା ସହିତ ଯେଉଁ ଇଟାଲୀୟ ଯୁବା ମୁଁ କହିଥିଲି, ଇଟାଲୀୟ ଯୁବା ହେଉଛି ତାଙ୍କର ଗୋଟେ ଉପନ୍ୟାସ ଆଉ ବାକି ସବୁ ତାଙ୍କର କବିତା। ତ ଏଇ ଯେଉଁ ଉପନ୍ୟାସ ରହିଲା, ତ ଉପନ୍ୟାସରେ ଇଟାଲୀୟ ଯୁବା ହେଲା କ'ଣ ନା ତାଙ୍କର ଗୋଟେ ଉପନ୍ୟାସ। ଏଥିରେ ବିଦେଶୀ ଗଳ୍ପର ରୂପାନ୍ତର କରିଛନ୍ତି। ଏଇଟା 1873 ମସିହାରେ ଉତ୍କଳ ଦର୍ପଣ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏଥିରେ କ'ଣ ରାଧାନାଥ ରାୟଙ୍କର ପାଶ୍ଚାତ୍ୟ ସାହିତ୍ୟ ପ୍ରତି ଯେଉଁ ପ୍ରେମ ରହିଛି ବା ଅନୁପ୍ରାଣିତ ହୋଇ ସେ କାବ୍ୟ ରଚନା, ଉପନ୍ୟାସ ରଚନା କରିଛନ୍ତି, ସେଗୁଡ଼ିକ ସୁସ୍ପଷ୍ଟ ଜଣାପଡ଼େ। ତା ସହିତ କେଦାର ଗୌରୀ ଆସିଲା ପିଲେ। କେଦାର ଗୌରୀ ହେଉଛି ରାଧାନାଥ ରାୟଙ୍କର ପାଶ୍ଚାତ୍ୟମୂଳକ ସମନ୍ୱୟମୂଳକ 6 ଗୋଟି କାବ୍ୟ ରଚନା କରିଥିଲେ। ତନ୍ମଧ୍ୟରୁ ପିଲେ କେଦାର ଗୌରୀ ହେଉଛି ଅନ୍ୟତମ ହେଲା। ସେ ଯେଉଁ ପାଶ୍ଚାତ୍ୟମୂଳକ କବିତା ରଚନା କରିଥିଲେ, ସେ ମଧ୍ୟରୁ କେଦାର ଗୌରୀ ହେଉଛି ପିଲେ ଅନ୍ୟତମ। ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ସାହିତ୍ୟର କଳାଗତ ସୁଷମାର ଏହି ମହିମା ମଣ୍ଡିତ ହୋଇଛି ହେଲା। ତ କେଦାର ଗୌରୀ ହେଲା କ'ଣ ପିଲେ ନା ଧନ୍ୟ ସେ ପ୍ରୀତିକି ମରଣ ଭୀତିକି ପ୍ରୀତି ଯେ ପାରଇ ଜିଣି, ଶିରୀଷ ମୃଦୁଳା ଲବଣୀ ପିତୁଳା ପ୍ରୀତି କଲା ସାହସିନୀ। ଏଇଟା କେଦାର ଗୌରୀର ଗୋଟେ କାବ୍ୟର ଗୋଟେ ଅଂଶ ପିଲେ, ମୁଁ ତୁମ ପାଇଁ ଦେଇଛି ପଢ଼ିବା ପାଇଁ, ଜାଣ। ତା ସହିତ ଆସିଲା ତାଙ୍କ ରଚିତ ଗ୍ରନ୍ଥମାନ ହେଲା କ'ଣ ନା ସେ ସଂସ୍କୃତରେ ଯେଉଁ ଆମର ମେଘଦୂତ କାଳିଦାସ ରଚନା କରିଥିଲେ, ତାର ପଦ୍ୟାନୁବାଦ କରିଛନ୍ତି। ସ୍କୁଲ ପାଠ୍ୟ କବିତାବଳୀ ରଚନା କରିଛନ୍ତି। ପାର୍ବତୀ ତାଙ୍କର ଅସମ୍ପୂର୍ଣ୍ଣ, ପାର୍ବତୀଟା ସେ ସମ୍ପୂର୍ଣ୍ଣ କରିପାରିନାହାନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। ପାର୍ବତୀ ହେଉଛି ତାଙ୍କର ଅସମ୍ପୂର୍ଣ୍ଣ ଗ୍ରନ୍ଥ ଗୋଟେ। ମହାଯାତ୍ରା, ଦରବାର, ଚିଲିକା, ଚନ୍ଦ୍ରଭାଗା, ଉଷା, ନନ୍ଦିକେଶ୍ୱରୀ ଏଗୁଡ଼ିକ ହେଲା ତାଙ୍କର ସମ୍ପୂର୍ଣ୍ଣ ରଚନା କରିଛନ୍ତି ଆଉ ପାର୍ବତୀ ହେଲା ଅସମ୍ପୂର୍ଣ୍ଣ, ଏଇଟା ମନେ ରଖିବ। ତା ସହିତ 1866 ମସିହାରେ ପିଲେ ଉତ୍କଳ ଦୀପିକା ସାପ୍ତାହିକ ସମ୍ବାଦପତ୍ରରେ ତାଙ୍କର ନଅଙ୍କ ଦୁର୍ଭିକ୍ଷ ବୋଲି ଗୋଟେ ଲେଖା ପ୍ରକାଶ ହୋଇଥିଲା। ତା ସହିତ ବୋଧଦାୟିନୀ ଏବଂ ବାଲେଶ୍ୱର ସମ୍ବାଦ ବାହିକାରେ ରାଧାନାଥଙ୍କର ମେଘଦୂତର କେତେକାଂଶ ପ୍ରକାଶିତ ହୋଇଛି। ବୁଝିଲା? ଧନ୍ୟବାଦ ପିଲାମାନେ। ଯଦି ତୁମ ଭିଡ଼ିଓଟି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଧନ୍ୟବାଦ।